ଭଗବାନ ଶିବଶଙ୍କର କାହିଁକି ଶ୍ମଶାନରେ ରହିବାକୁ ଭଲ ପାଆନ୍ତି? ପୁରାଣ ପୃଷ୍ଠରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କ'ଣ? ଶଙ୍କର ଭଗବାନ ନିଜ ଜୀବନରେ ଅର୍ଜନ କରିଥିବା ଗୋଟିଏ ପାପର ପ୍ରାୟଶ୍ଚିତ ପାଇଁ ମଶାଣିରେ ରୁହନ୍ତି। କଥାଟା ଅଡ଼ୁଆ ଲାଗୁନି ଆପଣମାନଙ୍କୁ? ଶିବ ମଙ୍ଗଳମୟ ଠାକୁର, ତ୍ୟାଗୀ ଠାକୁର, ସିଏ ପୁଣି ଜୀବନରେ ଏମିତି କ'ଣ ପାପ କରିଥିଲେ ଯେଉଁ ପାପର ପ୍ରାୟଶ୍ଚିତ ପାଇଁ ମଶାଣିରେ ରୁହନ୍ତି? ସୁନ୍ଦର କଥା ଆଜ୍ଞା। ତାରକାସୁରର ତିନି ପୁଅ କମଳାକ୍ଷ, ତାରକାକ୍ଷ ଏବଂ ବିଦ୍ୟୁନ୍ମାଳୀ। ଏମାନେ ଯେତେବେଳେ ବ୍ରହ୍ମାବରରେ ବଳିଆନ ହୋଇ ସ୍ୱର୍ଗ ଆକ୍ରମଣ କଲେ, ଦେବତାମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେ ଏବଂ ବ୍ରହ୍ମାଙ୍କ ପାଖରୁ ଇଏ ତିନି ଭାଇ ବର ପାଇଥିଲେ ଯେ ଆମକୁ ତିନି ପୁରରେ ତିନିଟା ପ୍ରାସାଦ ନିର୍ମାଣ କରିଦିଅ, ପୁର ନିର୍ମାଣ କରିଦିଅ। ସ୍ୱର୍ଗପୁରରେ ସ୍ୱର୍ଣ୍ଣପୁର, ମର୍ତ୍ତ୍ୟପୁରରେ ରୌପ୍ୟପୁର ଏବଂ ପାତାଳପୁରରେ ଲୌହପୁର। ଆମେ ତିନି ଭାଇ ଅଲଗା ଅଲଗା ସେ ତିନି ପୁରରେ ରହିବୁ। ଏବଂ ହଜାର ହଜାର ବର୍ଷ ବ୍ୟବଧାନରେ ଯେତେବେଳେ ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେବ, ସେଇ ଅଳ୍ପ କେଇ ମୁହୂର୍ତ୍ତ ପାଇଁ ଆମେ ତିନି ଭାଇ ଏକାଠି ହେବୁ, ତିନି ପୁର ଏକାଠି ହେବ। ସେଇ ସମୟରେ ଯଦି କେହି ଦେବତା ଆମକୁ ବଧ କରିପାରେ ବା ଏ ତିନି ପୁରକୁ ଧ୍ୱଂସ କରିପାରେ, ତାହେଲେ ଆମେ ମରିବୁ। ବର ପାଇଥିଲେ ବ୍ରହ୍ମାଙ୍କ ଠାରୁ। ଦେବତାମାନଙ୍କ ଭାଳେଣି ପଡ଼ିଲା, କେମିତି ଇଏ ତିନି ଭାଇ ମରିବେ? ତେଣୁ ଆଜ୍ଞା ବ୍ରହ୍ମା ଶଙ୍କର ଭଗବାନଙ୍କୁ ନିବେଦନ କଲେ, ହେ ଶଙ୍କର, ଆପଣ ହିଁ ଏକମାତ୍ର ବ୍ୟକ୍ତି ଇଏ ତିନି ଭାଇକୁ ଆପଣ ମାରିପାରିବେ। ସମୟ ଆସି ପହଞ୍ଚିଲା। ଶଙ୍କର ଭଗବାନ ସେଇ ଅଭିଜିତ ନକ୍ଷତ୍ରଙ୍କର ଆଗମନ ସମୟରେ ଏକ ଦିବ୍ୟ ଶର ପ୍ରୟୋଗ କରି ଇଏ ତିନି ପୁରକୁ ଧ୍ୱଂସ କଲେ ଏବଂ ତିନି ଭାଇଙ୍କୁ ନିହତ କଲେ। ଯେଉଁଥିପାଇଁ ଶଙ୍କରଙ୍କର ଗୋଟିଏ ନାମ ହେଉଛି ତ୍ରିପୁରାରୀ। ଖାଲି କ'ଣ ଏ ତିନି ଭାଇ ମଲେ? ସେମାନଙ୍କ ଭିତରେ ଅନେକ ସ୍ତ୍ରୀ ଲୋକମାନେ ମଲେ, ଅନେକ ଶିଶୁମାନେ ମଲେ, ଅନେକ ଗର୍ଭବତୀମାନେ ମଲେ। ଭାଗବତ କହିନାହାନ୍ତି, ସ୍ତ୍ରୀ ଗର୍ଭିଣୀ ଶ୍ୱାସାବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଗର୍ଭବତୀ ନାରୀ, ଶିଶୁ, ଭ୍ରୂଣ ଏମାନେ ସମସ୍ତେ ନିହତ ହେଲେ, ଭଗବାନ ଶଙ୍କରଙ୍କୁ ନାରୀ ହତ୍ୟା, ଶିଶୁ ହତ୍ୟା ପାପ ଲାଗିଲା। ଏ ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ ଭଗବାନ ଶଙ୍କର। ବିଷ୍ଣୁ ନାରାୟଣ କହିଲେ, ହେ ଶଙ୍କର, ଯୁଗେ ଯୁଗେ ମହା ଅପରାଧରୁ ମୁକ୍ତି ପାଇବା ପାଇଁ ସମସ୍ତେ ମୋର ଗୋଟିଏ ପବିତ୍ର ନାମ ହେଉଛି ରାମ ନାମ, ସେ ରାମ ନାମକୁ ଜପ କରନ୍ତି। ତୁମେ ଯାଅ ଶ୍ମଶାନରେ, ଶବବାହକମାନେ ଯେଉଁ ରାମ ନାମ ନିଅନ୍ତି, ଶବ ଯେଉଁ ରାମ ନାମ ଶୁଣି ଶୁଣି ଆସେ ମଶାଣିକୁ, ମଶାଣିରେ ରହି ସେ ପରମ ପବିତ୍ର ରାମ ନାମକୁ ଶ୍ରବଣ କଲେ ତୁମେ ଏ ପାପରୁ ମୁକ୍ତି ପାଇବ। ରାମ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ତେତେ।
ଜୟ ରାମ ରାମ ଶ୍ରୀରାମ, ଜୟ ରାମ ରାମ ଶ୍ରୀରାମ।
ଏଣୁ ଭଗବାନ ବିଷ୍ଣୁଙ୍କ ପରାମର୍ଶରେ ନିଜର କୃତ ପାପର ପ୍ରାୟଶ୍ଚିତ ପାଇଁ ଭଗବାନ ଶଙ୍କର ମଶାଣିରେ ରହି ପବିତ୍ର ରାମ ନାମକୁ ଶ୍ରବଣ କରନ୍ତି। ଆମେ ତ ଏ ପୁରାଣର ଗଣ୍ଠିକୁ ଖୋଲିଲୁ, ଶିବ କାହିଁକି ଶ୍ମଶାନରେ ରୁହନ୍ତି। ତେବେ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ ଆଜ୍ଞାମାନେ? ଜୀବନରେ ଆପଣ ଯିଏ ଯେତେ ପାପ କରୁଛନ୍ତି କରନ୍ତୁ, କିନ୍ତୁ ଜାଣିଛନ୍ତି ଆଜ୍ଞା, ସବୁ ପାପ ଭିତରେ ମହାପାପ ହେଉଛି ଭ୍ରୂଣ ହତ୍ୟା। କେବେ ବି ନାରୀର ଗର୍ଭରେ ଥିବା ଭ୍ରୂଣକୁ ହତ୍ୟା କରନ୍ତୁନି ଆଜ୍ଞା, ଏ ପାପର ପ୍ରାୟଶ୍ଚିତ ନାହିଁ। ଯେଉଁ ପାପ କରିଥିଲେ ସେଦିନ ଭଗବାନ ଶଙ୍କର ତାରକାସୁରର ତିନି ପୁଅକୁ ମାରିବା ଅବସରରେ ନାରୀ, ଶଶା ଏବଂ ଗର୍ଭବତୀ ମହିଳାମାନଙ୍କୁ ନିହତ କରି।